ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆଜି ଆପଣମାନଙ୍କୁ ଗୋଟେ ନନଭେଜର ଆଇଟମ୍ ନେଇକି, ଯାହାର ନାଁ ହେଉଛି ଖଇଙ୍ଗା ମାଛ, ଯେଉଁଟାକି ସୋରିଷ ଦେଇକିନା ଭଜା ହେବ। ତ ଚାଲନ୍ତୁ, ସେଇଟା ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା।
ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି ଖଇଙ୍ଗା ମାଛ ସୋରିଷ ଭଜା। ତ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା। ପ୍ରଥମେ ମାଛକୁ ଆମେ ନର୍ମାଲ୍ ପାଣିରେ ଧୋଇଦେବେ। ଭଲ ଭାବରେ ଧୋଇ ସାରିଲା ପରେ ଟିକେ ଲେମ୍ବୁ ରସ ଚୁପୁଡ଼ିକି, ତାକୁ ମଧ୍ୟ ଚୁପୁଡ଼ିକି ଧୋଇଲେ ଆଇଁଷ ସ୍ମେଲ୍ ବିଲକୁଲ ହେବନି। ଧୋଇ ସାରିଲା ପରେ କ'ଣ କରିବେ? ପୁଣି ମାଛକୁ ଆଣିବେ, ସେଥିରେ ହଳଦୀ ପାଉଡ଼ର ଦେବେ। ତାପରେ ସ୍ୱାଦ ହିସାବରେ ଯେତିକି ଲୁଣ ଦରକାର, ଅଳ୍ପ ଲୁଣ ଦେଇକି ତାକୁ ପୁଣି ଭଲ ଭାବରେ ଗୋଳେଇ ଦେବେ। ମାଛକୁ ଗୋଳେଇକି ରଖିନେବେ। ଏପଟେ କଡ଼େଇ ଗରମ କରିବେ, ସେଥିରେ ସୋରିଷ ତେଲ ଦେବେ। ସୋରିଷ ତେଲ ଯେତେବେଳେ ଗରମ ହେଇଆସିବ, ସେତେବେଳେ ମାଛକୁ ଆମେ ଫ୍ରାଏ କରିବା। ପୁରା କଡ଼ା ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା, ଯେହେତୁ ଆମେ ସୋରିଷ ମସଲା ଆଡ଼୍ କରିବା। ତ ଏଠି ମାଛକୁ ହାଲକା ଫ୍ରାଏ ହେଇସାରିଲା ପରେ ଆମେ କ'ଣ ସୋରିଷ ମସଲା ବାଟିକି ରଖିଥିବା, ଅଦା, ରସୁଣ, ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କାର ପେଷ୍ଟ। ତ ସୋରିଷ ମସଲା ରେଡ଼ି ହେଇସାରିଲା ପରେ ମାଛ ତାକୁ ଚାରିପଟେ ଲଗାଇ ଦେଇକିନା ତାକୁ ସିମ୍ରେ ବସେଇବା ଆଉ କଭର୍ କରିଥିବା। ତାପରେ ତାକୁ ଧୀରେ ଧୀରେ ଓଲଟେଇବା, ଯାହାଫଳରେ ହାଇ କଲେ ପୋଡ଼ିଯିବ, ତ ଆମକୁ ସିମ୍ରେ ହିଁ କରିବାକୁ ପଡ଼ିବ। ତ ସିମ୍ରେ ବସେଇକି ଓଲଟେଇ ରଖିଲେ ବହୁତ ହି ବଢ଼ିଆ ଭାବରେ ହେଇଯିବ। ତ ତାକୁ ପୁଣି କଭର୍ କରିନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଓଲଟେଇକି ଆଉ ତା'ର ମସଲା ମଧ୍ୟ ବଢ଼ିଆ ଭାବରେ ହେଇ ଆସିଲାଣି। ତ ସବୁ ଫିସ୍କୁ ଆମେ ଏଇଭଳି ମସଲା ଦେଇକି ଫ୍ରାଏ କରିବା। ଏଇଟା ଗୋଟେ ଟେଷ୍ଟି ଆଇଟମ୍। ୟାକୁ ଆପଣ ପଖାଳ ସହିତ ଖାଇପାରିବେ, ଗରମ ସହିତ ମଧ୍ୟ ଖାଇପାରିବେ। ବହୁତ ହି ୟାକୁ ଖାଲି ପେଟରେ ଷ୍ଟାର୍ଟର ଟାଇପ୍ର ଖାଇବେ, ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ, ଏଠି ସୋରିଷ ମୁଁ ଅଧା ମାଛ ଫ୍ରାଏ କରି କାଢ଼ିନେଲି। ପୁଣି ବାକି ଯାହା ଥିଲା, ପୁଣି ସେଇ ହାଲକା ଫ୍ରାଏରେ ସୋରିଷ ମସଲା ଆଡ଼୍ କରିଦେଲି ଆଉ ମାଛ ଚାରିପଟେ ଭଲ ଭାବରେ ଲଗେଇଦେବେ। ତାପରେ କ'ଣ କରିବେ? ତାକୁ ସିମ୍ରେ ରଖିକି ପୁଣି କଭର୍ କରିନେବେ। କଭର୍ କରିକି 5 ମିନିଟ୍ ଛାଡ଼ିକି ପୁଣି ତାକୁ ଓଲଟେଇ ଦେବେ। ଦେଖିବେ, ବହୁତ ବଢ଼ିଆ ଭାବରେ ମସଲାଟା ପୁରା ଲାଗିବ ମାଛ ଚାରିପଟେ। ଯେଉଁ ଆଉ ତେଲ ଏଥିରେ ବେଶୀ ଦରକାର ନାହିଁ, ଅଳ୍ପ ତେଲ ହିଁ ଦେଲେ ଯେଉଁ ସୋରିଷ ମସଲାଟା ଲାଗିବ ମାଛ ସହିତ। ତ ଦେଖିପାରୁଥିବେ, ପୁଣି କଭର୍ କରିନେବେ। ତ ଆମର ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଓଲଟେଇ ଦେଉଛି ଚାରିପଟ ସବୁ ମାଛକୁ ଗୋଟେ ଗୋଟେ ଥର। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଖଇଙ୍ଗା ସୋରିଷ ମାଛ ଭଜା। ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଟେଷ୍ଟି ଆଇଟମ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତ ସହିତ ଖାଇପାରିବେ, ଖାଲି ପାଟିରେ ଖାଇପାରିବେ, ଯେମିତି ଆପଣଙ୍କ ପସନ୍ଦ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ବନେଇଛି ଖଇଙ୍ଗା ମାଛ ସୋରିଷ ଦିଆ ଭଜା। ଯଦି ଭଲ ଲାଗିଥିବ, ନିହାତି ଭାବରେ ଘରେ ଲୋକଙ୍କୁ ସମସ୍ତଙ୍କୁ କରି ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ।
ଖଇଙ୍ଗା ମାଛ ସୋରିଷ ଦିଆ ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଯଦି ପଖାଳ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ। ରହିଲି,